ଢେଙ୍କାନାଳ, କାମାକ୍ଷାନଗର, ହିନ୍ଦୋଳ, ଭୁବନ, ଗନ୍ଦିଆ ଆଦି ଅଞ୍ଚଳରେ ପ୍ରଭୁ ଶ୍ରୀ ଜଗନ୍ନାଥ ଭାଇ ଭଉଣୀକୁ ଧରି ବାହୁଡ଼ା ଯାତ୍ରାରେ ଆସୁଥିବା ବେଳେ ଅଧା ବାଟରେ ସମସ୍ତ ରଥ ଅଟକି ରହିଛି। 1:40 ସମୟରେ ସମସ୍ତ ରୀତିନୀତି ସରିଥିବା ବେଳେ ଗୁଣ୍ଡିଚା ମନ୍ଦିରରୁ ପ୍ରଭୁଙ୍କର ମନ୍ଦିର ଶୋଧନ, ମହାସ୍ନାନ, ବେଶନୀତି ଆଦି କାର୍ଯ୍ୟ ସମାପନ ପରେ କେଉଁଠି 2ଟାରେ, କେଉଁଠି 3ଟା 30 ମିନିଟ୍ରେ ପହଣ୍ଡି କାର୍ଯ୍ୟ ଆରମ୍ଭ ହୋଇଥିଲା। 3ଟା 30 ମିନିଟ୍ରୁ 4ଟା ମଧ୍ୟରେ ରଥଟଣା କାର୍ଯ୍ୟ ଆରମ୍ଭ ହୋଇଥିଲା। ଢେଙ୍କାନାଳ ରଥରେ ଯୁବରାଜ ଅମରଜ୍ୟୋତି ସିଂଦେଓ ଛେରାପହଁରା କରିଥିବା ବେଳେ ହିନ୍ଦୋଳରେ ରାଜା ଶୈଳେନ୍ଦ୍ର ନାରାୟଣ ସିଂଦେଓ ଓ ସେବାୟତମାନେ ପହଣ୍ଡି ସହ ଛେରାପହଁରା କରିଥିଲେ। ସମସ୍ତ ସ୍ଥାନରେ ଦେବୋତ୍ତର ବିଭାଗର ନିର୍ବାହୀ ଅଧିକାରୀ ଶିବାନନ୍ଦ ସ୍ୱାଇଁ ଓ ତହସିଲଦାର ଦିଲୀପ କୁମାର ସେଠୀ ପ୍ରମୁଖ ପ୍ରଶାସନ ଅଧିକାରୀମାନେ ଉପସ୍ଥିତ ରହି ସହଯୋଗ କରିଥିଲେ। ଦେବୀ ସୁଭଦ୍ରାଙ୍କ ରଥକୁ ମହିଳାମାନେ ଟାଣିଥିବା ଦେଖିବାକୁ ମିଳିଥିଲା। ସେହିପରି କାମାକ୍ଷାନଗର ଆଳୁତୁମା ଗ୍ରାମର ଅଷ୍ଟାଦଶ ଶତାବ୍ଦୀର ଦଧିବାମନଜୀଉଙ୍କର ଆଦ୍ୟ ସେବକ ସନାତନ ପଟ୍ଟନାୟକ ଛେରାପହଁରା କରିଥିବା ବେଳେ ପଣ୍ଡିତ ସୂର୍ଯ୍ୟନାରାୟଣ ପଣ୍ଡା, ମନ୍ଦିର ପରିଚାଳନା କମିଟିର ସଭାପତି ଦୁଷ୍ମନ୍ତ ନନ୍ଦ, ସମ୍ପାଦକ ହେମନ୍ତ କୁମାର ଦାସ ପ୍ରମୁଖ ସହଯୋଗ କରିଥିଲେ। ସେହିପରି କାମାକ୍ଷାନଗରର ଜଗନ୍ନାଥ ମନ୍ଦିରର ମୁଖ୍ୟ ପୂଜକ ପଣ୍ଡିତ ସତୀଶ ପ୍ରସାଦ ଆଚାର୍ଯ୍ୟଙ୍କ ଦ୍ୱାରା ସମସ୍ତ ପୂଜାନୀତି କରିଥିବା ବେଳେ ମନ୍ଦିରର ମୁଖ୍ୟ ସେବକ ସୁବ୍ରତ କୁମାର ତ୍ରିପାଠୀ ଛେରାପହଁରା କରିଥିଲେ। ମନ୍ଦିର ପରିଚାଳନା କମିଟି ଓ ବ୍ରାହ୍ମଣ ସମାଜର ସଭାପତି ସଞ୍ଜୟ କୁମାର ମିଶ୍ର, ପଣ୍ଡିତ ଶ୍ରୁତିପଦ ନନ୍ଦ, ପ୍ରତ୍ୟୁଷ ମିଶ୍ର, ବ୍ରାହ୍ମଣ ସମାଜର କାର୍ଯ୍ୟକାରୀ ସଭାପତି ଅକ୍ଷୟ କୁମାର ନନ୍ଦ, ହିମାଂଶୁ ଶେଖର ମହାପାତ୍ର ଓ ଅନନ୍ତପୁର ମାଉସୀମା ମନ୍ଦିର ପରିଚାଳନା କମିଟିର ସମସ୍ତ କର୍ମକର୍ତ୍ତା ସହଯୋଗ କରିଥିଲେ। ସେହିପରି ଉପଖଣ୍ଡର ଜିରିଡ଼ା ମାଳି, ରାଜକୁଳା କାଟଣୀ, ଅଁଳା ବେରେଣୀ, କନ୍ତିଓ, ଗୁନେଇବିଲି ପ୍ରମୁଖ ଆଞ୍ଚଳିକ ବାହୁଡ଼ା ଯାତ୍ରା ସମ୍ପନ୍ନ ହୋଇଛି। ଜିଲ୍ଲାର ମୁଖ୍ୟ ସ୍ଥାନର ସମସ୍ତ ରଥ ଅଧା ବାଟରେ ଅଟକି ରହିଥିବା ବେଳେ ଆଞ୍ଚଳିକ ରଥ ବାହୁଡ଼ା ଯାତ୍ରା ନିର୍ଦ୍ଧାରିତ ସମୟ ମଧ୍ୟରେ ପହଞ୍ଚିଛି। ବର୍ଷା ଯୋଗୁଁ ରଥଗୁଡ଼ିକ ଅଧା ବାଟରେ ଅଟକିଥିବା ଦେଖିବାକୁ ମିଳିଛି। ଆଜି 9ଟାରେ ପୋଲିସ ଓ ପ୍ରଶାସନ ଏବଂ ମନ୍ଦିର କମିଟି ସହାୟତାରେ ରଥଟଣା କାର୍ଯ୍ୟ କରାଯାଇ ପ୍ରଭୁ ଶ୍ରୀ ଜଗନ୍ନାଥ, ଭାଇ ବଳଭଦ୍ର, ଭଉଣୀ ସୁଭଦ୍ରାଙ୍କୁ ନେଇ ମନ୍ଦିର ଅଭିମୁଖେ ଯାତ୍ରା କରିବେ ବୋଲି ପ୍ରଶାସନଙ୍କ ପକ୍ଷରୁ ସୂଚନା ମିଳିଛି।
ପଣ୍ଡିତ ସତୀଶ ପ୍ରସାଦ ଆଚାର୍ଯ୍ୟ, ସାହିତ୍ୟାଚାର୍ଯ୍ୟ, ଜ୍ୟୋତିଷ ଶାସ୍ତ୍ରୀ ଆଉ ନିତ୍ୟ ନୈମିତ୍ୟ ଶ୍ରୀ ଜଗନ୍ନାଥଙ୍କର ସେବାରେ ପ୍ରତ୍ୟହ ତାଙ୍କର କାର୍ଯ୍ୟ କରିଥାଏ। ଏଇଭଳି ଭାବରେ ନିଜର ପରିଚୟକୁ ମୁଁ ପ୍ରଦାନ କରିଛି ଦୁନିଆରେ। ଆଉ ମୋର ପରିଚୟ ଅନ୍ୟ କିଛି ନାହିଁ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୀ ଶ୍ରୀ ଜଗତପତୟ ଜଗନ୍ନାଥାୟ ନମୋ ନମଃ। ଶ୍ରୀ ଜଗନ୍ନାଥଙ୍କର ମହିମା ଆଉ ଲୀଳା ଅନ୍ୟ ସମସ୍ତ ଦିଅଙ୍କ ଠାରୁ ନିଆରା। ଏଭଳି ଦିଅଁ ସଂସାରରେ ନାହିଁ, ଯିଏକି ତାର ତନୁ ବା ଶରୀର ବା କାୟା ପରିବର୍ତ୍ତନ କରେ। କିନ୍ତୁ ପ୍ରଭୁଙ୍କର ଏ ଯେଉଁ ଦାରୁ ବ୍ରହ୍ମ ମୂର୍ତ୍ତି, ଇଏ ପରିବର୍ତ୍ତନ ହୁଅନ୍ତି। 12 ବର୍ଷ, 14 ବର୍ଷ, 18 ବର୍ଷ ଏଇଭଳିରେ ତାଙ୍କର ପରିବର୍ତ୍ତନ ହୁଏ। ଦିବ୍ୟ ଲୀଳା ତାଙ୍କର। ପ୍ରଭୁଙ୍କର ହାତ କେବେ ଆଉ ଶୁଖେନି। ଆମ କାଳିଆ ଦିଅଙ୍କର ଖାଦ୍ୟ ଏମିତି ତାଙ୍କୁ ଦିଆଯାଏ ବା ତାଙ୍କର ମଣୋହି ହୁଏ, ତାଙ୍କ ହାତ ଶୁଖେନି, ସବୁବେଳେ ପାଇଁ ଓଦା ଥାଏ। ଏଭଳି ଯେଉଁ ଦିଅଁ, ତାଙ୍କର ସେବାରେ ଛତିଶା ନିଯୋଗ ଅନାଥ ହୁଅନ୍ତି ଏବଂ ସେଥିରେ ଆନନ୍ଦ ପାଆନ୍ତି ଏବଂ ସାରା ଦୁନିଆକୁ ଯିଏ ଅନ୍ନ ସଂସ୍ଥାନ ଯୋଗାଇଥାନ୍ତି ଏବଂ ଭକ୍ତମାନଙ୍କ ପାଇଁ ଯିଏ ସବୁ ତ୍ୟାଗ କରିଛନ୍ତି, ସେ ଯେଉଁଠି ରହିଛନ୍ତି, ଯେଉଁଠି ପୂଜା ପାଉଛନ୍ତି, ସେ ମନ୍ଦିର ଶ୍ରୀ ମନ୍ଦିର। ସେ ଯେଉଁ ଦେଉଳରେ ରହୁଛନ୍ତି, ସେ ଦେଉଳ ବଡ଼ ଦେଉଳ ହେଉଛି ବଡ଼ ମଣିମା, ଆଉ ଅର୍ଥାତ୍ ବଡ଼ବାଡ଼ ମଣିମା ବଳଦେବଙ୍କର। ପ୍ରଭୁଙ୍କ ପାଖରେ ଯିଏ ଯାଇକରି ଗୁହାରି କରେ, ପ୍ରଭୁ କହନ୍ତି, ମୋ ପାଖରେ ଗୁହାରି କରନି, ଗୁହାରି କର ସେ ବଳଦେବ ବଡ଼ ଭାଇଙ୍କ ପାଖରେ। ସେ ଯଦି ମୋତେ ଆଦେଶ କରିବେ, ତାହେଲେ ମୁଁ ସମସ୍ତଙ୍କର କଥା ବୁଝିବି, ମୁଁ ଭକ୍ତମାନଙ୍କର କଥା ବୁଝିବି। ତେଣୁ ଭକ୍ତ ଆଗ କ'ଣ କରିଛନ୍ତି? ଭକ୍ତମାନଙ୍କର କଥା ବୁଝିବା ପାଇଁ କହିଲେ ଗରୁଡ଼ଙ୍କ ପାଖରେ ସେ କ'ଣ ଦର୍ଶନ କଲେ ମହାପୁଣ୍ୟ ବୋଲି କୁହାଯାଏ। ଗରୁଡ଼ ପଛରେ ଥାଇ ଧୀରେ ଚାହାଁ ମନ, କେମନ୍ତେ ଦିଶନ୍ତି ପ୍ରଭୁ ଶ୍ରୀ ଚକାନନ। ପ୍ରଭୁଙ୍କର ଲୀଳା ଅଦ୍ଭୁତ ଲୀଳା। ସ୍ନାନ ପୂର୍ଣ୍ଣିମାରେ ସ୍ନାନ କରି ଯେଉଁ ମହାସ୍ନାନ ହୁଏ, ସେ ସ୍ନାନରେ ତାଙ୍କର ଶରୀର ଅସୁସ୍ଥ ହୁଏ ଏବଂ ଇଏ ହେଉଛି ଏକ ଲୌକିକ ଲୀଳା। ପ୍ରଭୁଙ୍କର ଦେହ ଅସୁସ୍ଥ ହେବ କେବେ ନୁହେଁ, କିନ୍ତୁ ସେ ସୁସ୍ଥ ହୁଅନ୍ତି, ଔଷଧ ଖାଇକିରି ସୁସ୍ଥ ହୁଅନ୍ତି ଏବଂ ତାଙ୍କର ଗୁଣ୍ଡିଚା ମନ୍ଦିର ବା ଜନ୍ମବେଦୀକୁ ଆଡ଼ପ ମଣ୍ଡପକୁ ସେମାନେ ଆସନ୍ତି ଏବଂ ନବଦିନାତ୍ମକ ଯାତ୍ରା ବୋଲି କୁହାଯାଏ ବା ପତିତ ପାବନୀ ଯାତ୍ରା ବୋଲି କୁହାଯାଏ। ତେଣୁ ଏହି ପତିତ ପାବନୀ ଯାତ୍ରାରେ ଯେଉଁ ନବଦିନାତ୍ମକ ଯାତ୍ରା ବୋଲି କୁହାଯାଏ, ଆଡ଼ପ ମଣ୍ଡପରେ ଆଜିର ହେଉଛି ଅନ୍ତିମ ଦିବସ, ଅର୍ଥାତ୍ ସାନ୍ଧ୍ୟ ଦର୍ଶନ, ସର୍ବସାଧାରଣ ଦର୍ଶନ। ଆଜି ମଧ୍ୟ କ'ଣ ହୁଏ, ତାଙ୍କର ଯେଉଁ ପ୍ରସାଦ ସେ ସମସ୍ତଙ୍କୁ କ'ଣ।
ଯାଏ ବା ଆଜିର ଯିଏ ବ୍ରାହ୍ମଣ ଭୋଜନ ଆଦି କରାନ୍ତି, ତାଙ୍କର ମଧ୍ୟ ମହାପୁଣ୍ୟ ହୋଇଥାଏ। ଆଉ ନୀଳାଦ୍ରୁ 10 ବର୍ଷାଣି ଦିନମେକମ୍ ଆଡ଼ପ ମଣ୍ଡପେ, ଆଉ 10 ବର୍ଷ ତୁମେ ନୀଳାଦ୍ରିରେ ପ୍ରଭୁଙ୍କୁ ଦର୍ଶନ କରିବ, ସେଇ ପ୍ରଭୁଙ୍କୁ ଜନ୍ମବେଦୀରେ ଗୋଟିଏ ଦିନ ଦର୍ଶନ କରିବାର ଯେଉଁ ପୁଣ୍ୟ, ଇଏ ଆଉ ମାନେ ଏକୁ କଥାରେ କହି ହେବନି। ତେଣୁ ଆସନ୍ତାକାଲି ପ୍ରଭୁଙ୍କର ହେଉଛି ଘୋଷ ଯାତ୍ରା, ବାହୁଡ଼ା ଯାତ୍ରା।
ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, A1 Odisha.